ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଧାରାବାହିକର ଜବରଦସ୍ତ ଅଭିନେତା ଜଗଜିତ ପାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜଗଜିତ, ଏଭଳି ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଜଗଜିତ କାହାକୁ ବାହା ହୋଇଛନ୍ତି, କେଉଁ ଓଡ଼ିଆ ବିବାହ କରିଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଧାରାବାହିକ ଅଭିନେତା ଜଗଜିତ ପାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଡ଼ିଆ ଧାରାବାହିକରେ ଅଭିନୟ କରିଆସୁଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଭାଇରାଲ ହେବାରେ ଲାଗିଛି କି ବିବାହ କରିଛନ୍ତି ଜଗଜିତ ପାଲ। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି ଏହି ଫଟୋରେ ଆପଣମାନେ ଜଗଜିତ ପାଲଙ୍କ ସହିତ ନିତୁ ମିଶ୍ରଙ୍କୁ ଦେଖିବାକୁ ପାଉଛନ୍ତି। ନିତୁ ମିଶ୍ର ଯିଏକି ନୂଆ ବୋହୂ ଧାରାବାହିକରେ ଜଗଜିତ ପାଲଙ୍କ ମା ଭୂମିକାରେ ଅଭିନୟ କରିଥିଲେ। ଆଉ ଏହାଛଡ଼ା ଜଗଜିତ ପାଲ ତାଙ୍କୁ ଭଉଣୀ କରିଛନ୍ତି। ତେବେ ଜଗଜିତକୁ 29 ବର୍ଷ ବୟସ ହୋଇଛି, ହେଲେ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଜଗଜିତ ପାଲ କହିଛନ୍ତି, ସେ ତାଙ୍କ କ୍ୟାରିୟର ଗଢ଼ି ସାରିଲା ପରେ ବିବାହ କଥା ଚିନ୍ତା କରିବେ ବା ତାଙ୍କ ମନଲାଖି ଝିଅ ତାଙ୍କୁ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ତେବେ ଜଗଜିତଙ୍କ ପରିବାରରେ ତାଙ୍କ ବାପା, ମା, ତାଙ୍କ ସାନ ଭଉଣୀ ରୁହନ୍ତି। ତ ବର୍ତ୍ତମାନ ଜଗଜିତ ପାଲ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି। ଗତ ଦିନମାନଙ୍କରେ ତାଙ୍କର ସିନେମା ମଧ୍ୟ ରିଲିଜ୍ ହୋଇଛି। ଏହାଛଡ଼ା ସେ କିଛି ୱେବ୍ ସିରିଜ୍ରେ ବି ମଧ୍ୟ କାମ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଗଜିତ ପାଲ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।